ସମଲେଇଙ୍କ ଦର୍ଶନ କଲୁ। ମୁଇଁ ତ ନାଇଁ ଜାନି ତାର ନାଁ ଗାଁ। ଆମେ ପଲେଇ ଆସିଲୁ ବାଘ ଭାଲୁ ଦେଖବାର କି ନନ୍ଦନକାନନ ଜୁ। ଆମେ ଏଣ୍ଟ୍ରି କଲୁ ମାଇଝି ମାନଙ୍କର ସବ୍ ଆଡୁ। ଦେଖ, ଏখানে ଖାଲି ଏନ୍ତା। ପୁରୀ ଆସିଛ ଆର୍ ସମୁଦ୍ରରେ ନାଇଁ ଗାଧି, ଏନ୍ତା ତ ହେଇ ନାଇଁ ପାରେ। ତ ମଜା ନାଇଁ ହେଲେ କାଣା ପାଇବ? ଖଣ୍ଡଗିରି ଉଦୟଗିରିର ନାଇଟ୍ ଭ୍ୟୁ ଦେଖ। ଆମେ ପଳେଇ ଆସିଲୁ ସାନଘାଗରା ୱାଟରଫଲ। ଆମେ ଗଲୁ ଜଗନ୍ନାଥ ମନ୍ଦିର। ତ ହେଲେ ଆମେ ପହଞ୍ଚିଲୁ ଲେଟ ରେ। ଆମେ ଆଗକେ ଗଲା ପରେ ଚଢେଇ ମାନେ ପାସ୍କେ ପଲେଇ ଆସିଲା। ତ hello everyone, welcome back to another new vlog video. So guys, ଆଜିର ଭିଡିଓରେ ଆମେ ଦେଖମା, ପୁରା ଗୁଟେ ଭିଡିଓରେ ସବୁ ଦେଖିଦେମା, ଓଡ଼ିଶା ପୁରା ବୁଲିଦେମା। ତ ଚାଲ ଦେଖମା। ତ ଗାଇସ୍, ଫାର୍ଷ୍ଟ ଦେଖ ତାରାତାରିଣୀ ଟେମ୍ପଲ। ଇନର ପରେ ଗଲୁ ଆମେ ଚିଲିକା, ମା କାଲିଜାଇ ଆଇଲ୍ୟାଣ୍ଡ। ତ ଚାଲ ଯିମା ବୋଟିଂ ରେ। ଆମର ବୋଟ ଇଟା ଇନୁ ଷ୍ଟାର୍ଟ ହେଇଗଲାନ। ଆର୍ ଚିଲିକାର ଫୁଲ ଭିଡିଓ ମୁଇଁ ଆଗରୁ ଅପଲୋଡ କରିଦେଇଛେ, I button ରେ ପାଇପାରିବେ, ନହେଲେ ଡେସ୍କ୍ରିପସନ ଚେକ୍ କରିଦେବେ। ଫାର୍ଷ୍ଟ ଏଇ ଭିଡିଓଟା ଦେଖ, ପରେ ସେ ଭିଡିଓ ଦେଖିବେ। କିଛି ସମୟ ଆଗକେ ଗଲା ପରେ ଚଢେଇ ମାନେ ପାସ୍କେ ପଲେଇ ଆସିଲା ଆର୍ ଆମେ ଖାଇବାର ବି ଧରିକି ଯାଇଥିଲୁ, ପୁରା ଖାଉଥିଲୁ, ହାତୁ ନେଇକି ଖାଇ ଯାଉଥିଲେ। ତ ଚିଲିକାରୁ ଆସିଲା ବେଳକେ ପୁରୀକେ ଆମକୁ ଅନ୍ଧାର ହେଇଯାଇଥିଲା, ତ ବୋଲେ ଆମେ ପୁରୀରେ ରାତି ରହିଗଲୁ। ତ ଆର ଦିନ ସକାଳୁ ଉଠିକି ଏଇଟା ଆମେ ଗଲୁ ଚନ୍ଦ୍ରଭାଗା ସୂର୍ଯ୍ୟୋଦୟ ଦେଖବାର। ହେଲେ ଆମେ ପହଞ୍ଚିଲୁ ଲେଟ ରେ, ସୂର୍ଯ୍ୟୋଦୟ ଦେଖି ନାଇଁ ପାରଲୁ। ସେନୁ କରି ଆମେ ପଲେଇ ଗଲୁ କୋଣାର୍କ ସୂର୍ଯ୍ୟ ମନ୍ଦିର। Let's go, ଚାଲ ଭିଡିଓରେ ବନିକି ତ ଆଗକେ ଆହୁରି ବି ଜାଗା ବୁଲିଛୁ ବହୁତ। ତ ଆମେ ଏଇଟା ଏଣ୍ଟର କରିଦେଲୁ। ତାପରେ ଆମେ ସେନୁ କରି ପଲେଇ ଆସିଲୁ ପୁରୀ। ପୁରୀରେ ଆମର କ୍ୱାର୍ଟର ଲଜ ନେଇଥିଲୁ, ସେନେ ବେଗ ଫେଗ ଥିଲା। ସେନୁ ପୁରୀ ସମୁଦ୍ରରେ ଏଇଟା ଆମେ ଯାଉଛୁ ଗାଧି। ପୁରୀ ଆସିଛ ଆର୍ ସମୁଦ୍ରରେ ନାଇଁ ଗାଧି, ଏନ୍ତା ତ ହେଇ ନାଇଁ ପାରେ। ତ ମଜା ନାଇଁ ହେଲେ କାଣା ପାଇବ? ତ ସମୁଦ୍ରରେ ଆମେ ମସ୍ତ ଗାଧିଲୁ, ମଜା କଲୁ। ତ ଏନ୍ଜୟ କରି ସାରିଲା ପରେ, ଲଞ୍ଚ କରି ସାରିଲା ପରେ ଗାଇସ୍, ଆପଣ ମାନେ ବାହାରୁ ଦେଖୁନ୍ ଆର୍ ଆମେ ଭିତରୁ ଦର୍ଶନ କରିକି ଆସୁ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲା ପରେ ଆମେ ପଲେଇ ଆସିଲୁ ଗୁଣ୍ଡିଚା ମନ୍ଦିର। ଭିତରକେ ଏଣ୍ଟ୍ରି ଥିବା କାଁ ବୋଲି, ହେଲେ ନାଇଁ। ମନ କେ ଦୁଃଖ କରିକି ଆମେ ପଲେଇ ଆସିଲୁ କ୍ୱାର୍ଟର କେ। କ୍ୱାର୍ଟରରେ ଶୋଇଲୁ, ବେଲ ବୁଡେ ବାହାରିଲୁ। ଏଇଟା ଫେର ସମୁଦ୍ର କୂଳରେ ବଢିଆ ଥଣ୍ଡା ଥଣ୍ଡା ପବନର ମଜା ନେଇକରି ବୁଲାବୁଲି କରୁ। ତ ଏଇଟା ଆମେ ଏଣ୍ଟ୍ରି କଲୁ ମାଇଝି ମାନଙ୍କର ସବ୍ ଆଡୁ। ଦେଖ, ଏখানে ଖାଲି ଏନ୍ତା ଜିନିଷ ମାନେ ବିକା ହଉଥିସି ମାଇଝି ମାନଙ୍କରଟା, ଆଉ ଭଗବାନଙ୍କ ଶଙ୍ଖ ମୂର୍ତ୍ତି ଏଟା ମାନେ ପ୍ରାୟ ବିକା ଆସେ ବହୁତ। ତ ସେ ଭିତରେ ସବୁଆଡେ ବୁଲି କିନ୍ଦିକି ଦେଖବାରେ ଭଲ ଲାଗ୍ସି ଆର୍ ବୁଲି ବି ଦେଲୁ ସବୁଆଡେ। ଆର୍ ଯେନ୍ ମାନେ ଆସୁଛନ୍ ବି ଏଇ ଭିତର ମାନଙ୍କୁ ସବୁ ଦୋକାନ ମାନଙ୍କୁ ବଢିଆ ବୁଲିବେ, ମସ୍ତ ଲାଗବା। ଆର୍ ସି ଫୁଡ ବି ଟ୍ରାଏ କରବାକେ ନାଇଁ ଭୁଲବେ। ବହୁତ ପ୍ରକାର ସାମୁଦ୍ରିକ ମାଛ ଦେଖବାର୍ କେ ମିଲବା ଆର୍ ଖାଇବାର କେ ବି ମିଲବା। ମୁଇଁ ଟ୍ରାଏ କରସି। ଆମେ ରାତିଟା ଲଜରେ ରହିକିରି ସକାଳୁ ଲଜ ଚେକ୍ ଆଉଟ୍ କରିକିରି ଆମେ ପଲେଇ ଆସିଲୁ ଭୁବନେଶ୍ୱର। ଫାର୍ଷ୍ଟ କରି ଯାଉଛୁ ଆମେ ଧଉଳଗିରି ଶାନ୍ତି ସ୍ତୂପ। ତ ଚାଲ ଯିମା। ତ ଗାଇସ୍, ଫାଇନାଲି ପହଞ୍ଚି ଗଲୁ। ତ ଗାଇସ୍, ଇନୁ କରି ଆମେ ପଲେଇ ଆସିଲୁ ବାଘ ଭାଲୁ ଦେଖବାର କି ନନ୍ଦନକାନନ ଜୁ। ନନ୍ଦନକାନନ ଜୁ କେ ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ଦେଖବାର କେ ମିଲସି ଏଟା। ତ ଇନୁ ଲେଫ୍ଟ ଯିବେ, ପହଲା ଦେଖିବେ ଭାଲୁ। ସବୁ ବୁଲି ବୁଲା ସାରିଲା ପରେ ଲାଷ୍ଟ ଦେଖିବେ ଏଇ ଚଢେଇ ମାନଙ୍କୁ ଜାଲି ଭିତରେ ଅଛନ୍। ଆଉ ଏଇଟା ଗୋଟେ କାଇଁ ପକ୍ଷୀଟେ ଯେ ଦେଖ, ପୁରା ପାସ୍କେ ଆସିଛି। କାଇଁ ପକ୍ଷୀ ଯେ କମେଣ୍ଟ କରବ, ମୁଇଁ ତ ନାଇଁ ଜାନି ତାର ନାଁ ଗାଁ। ତ ଇନର ପରେ ଆମେ ପଲେଇ ଆସିଲୁ ମିଟୁ ଦେଖବାର କେ, ଶୁଆ। ତ ଏଇ ଭିତରେ ଅଛନ୍ ଇନା କେନ୍ ଆଡେ ଯେ ଆମେ ତାରପରେ ଏଇ ମେଲା ଜାଗାରେ ଟିକେ। ତେନୁ ଆସିଲା ବେଲକେ ଆମେ ବାଟେ ଦେଖିଗଲୁ ଗୋଟେ ବଢିଆ ଆମର ନ୍ୟାସନାଲ ଫ୍ଲାଗ ଉଡୁଛେ, ମସ୍ତ ଉଡୁଥିଲା ବୋଲେ ଭିଡିଓ କରି ପକାଲେ। ତ ଆମେ ଆସିଗଲୁ ଖଣ୍ଡଗିରି ଉଦୟଗିରି। ଏଠାନେ ମୀନା ବଜାର ପଡିଥିଲା, ଯାତ୍ରା ହଉଥିଲା। ଖଣ୍ଡଗିରି ଉଦୟଗିରିର ନାଇଟ୍ ଭ୍ୟୁ ଦେଖ। ତ ଖଣ୍ଡଗିରି ଉଦୟଗିରି ଦେଖି ସାରିଲା ପରେ ସେନୁ ପଲେଇ ଯିବେ ରାମ ମନ୍ଦିର। ଆଉ ଆମେ ରାତି ରାତି ପଲେଇ ଆସିଲୁ କପିଳାସ। କପିଳାସରେ ରାତି ରହିକିରି ସକାଳୁ ସକାଳୁ ଦର୍ଶନ କଲୁ ବାବାଙ୍କର। ତାରପରେ ଆମେ ଯାଉଛୁ ଏଇଟା ଘଟଗାଁ, ମା ତାରିଣୀଙ୍କ ଦର୍ଶନ କର୍ମା, ଫିରି ଯିମା ଆଗକି। ମା ତାରିଣୀଙ୍କ ଦର୍ଶନ କରି ସାରିଲା ପରେ ଆମେ ପଳେଇ ଆସିଲୁ ସାନଘାଗରା ୱାଟରଫଲ। ହେନୁ ଆମେ ସିଧା ଆସିଲୁ କଣ୍ଟିନ୍ୟୁ ସମ୍ବଲପୁର। ସମ୍ବଲପୁରରେ ରାତି ମା ସମଲେଇଙ୍କ ଦର୍ଶନ କଲୁ। ତାରପରେ ଆମେ ଇନୁ ସିଧା ଗଲୁ ଘର। ତ ଗାଇସ୍, ଭିଡିଓଟା ଏତ୍କି ଥିଲା। ଭିଡିଓଟା ଭଲ ଲାଗଲା ବେଲେ ଭିଡିଓ ଲାଇକ୍ କର, ଆର୍ ଚ୍ୟାନେଲ ନୂଆ ଅଛ ତାହେଲେ ଚ୍ୟାନେଲ ସବସ୍କ୍ରାଇବ କର, ଆର୍ ସାଙ୍ଗେ ବେଲ୍ ଆଇକନ୍ କେ ବି ଅଲ୍ ନୋଟିଫିକେସନ ଦବାଇ ଦିଅ। ଫେର୍ ଗୋଟେ ନୂଆ ବ୍ଲଗରେ ଦେଖା ହେମା। ଜୟ ମା ସମଲେଇ, ଜୟ ଜଗନ୍ନାଥ।